ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସ୍କିମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋର ଭିଡ଼ିଓର ଥମ୍ବନେଲକୁ ଦେଖି ଆପଣମାନେ ଜାଣିପାରିଥିବେ ଯେ ମୁଁ କେଉଁ ବିଷୟରେ ଆଲୋଚନା କରିବି। ତ ଆଜି ମୁଁ ଅନଲାଇନରେ ଭୋଟର ଆଇଡି କାର୍ଡ଼କୁ କରେକ୍ସନ୍ କରିବାର ପୁରା ପ୍ରୋସେସ୍ କହିବି। ତ ଆପଣମାନେ ଜାଣିଥିବେ ଯେ ଦେଶରେ ନିର୍ବାଚନ ସମୟରେ ଅବା ଭୋଟ ଦେବା ସମୟରେ ଭୋଟର କାର୍ଡ଼କୁ ଗୁରୁତ୍ୱର ସହ ନିଆଯାଇଥାଏ। ତେଣୁ ରାଜ୍ୟ ସରକାର କହିବା ଅନୁଯାୟୀ ଏଣିକି 17 ବର୍ଷରୁ ହିଁ ଭୋଟର ତାଲିକାରେ ପଞ୍ଜୀକରଣ କରିପାରିବେ। ଯେପରିକି ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1 ଭୋଟର ତାଲିକାରେ ମଧ୍ୟ ନାମ ସାମିଲ କରିପାରିବେ। ତ ଅନେକ ଲୋକ ଭୋଟର ଆଇଡି କାର୍ଡ଼ରେ ଠିକଣା, ନାମ, ଜନ୍ମ ତାରିଖ, ଏମିତିକି ଭୋଟ ଫଟୋ ମଧ୍ୟ ଚେଞ୍ଜ କରିବାକୁ ଚାହିଁଥାନ୍ତି। ତ ଏହିସବୁ ତଥ୍ୟକୁ ଆମେ କମ୍ ସମୟରେ ଘରେ ବସି ମୋବାଇଲ ମାଧ୍ୟମରେ କିଭଳି ଭାବରେ ବଦଳାଇ ପାରିବା, ସେଇ ସବୁ ବିଷୟକୁ ମୁଁ ଆଲୋଚନା କରିବି। ଗୁଗଲ କ୍ରୋମ୍ ହେଉ ନହେଲେ ମଜିଲା ଫାୟାରଫକ୍ସ ହେଉ, ଯେକୌଣସି ଏକ ବ୍ରାଉଜରକୁ ଯିବା, ଗୁଗଲରେ ସର୍ଚ୍ଚ କରିବା NVSP, ଦେନ୍ ଏଣ୍ଟର କରିବା। ତ ଦେଖନ୍ତୁ, ପ୍ରଥମରେ ହିଁ ନ୍ୟାସନାଲ୍ ଭୋଟର ସର୍ଭିସ ପୋର୍ଟାଲ ଆସୁଛି, www.nvsp.in। ତ ଏଇ ୱେବସାଇଟ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଠୁ ବି ଚେକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ଆମେ ଏଇ ୱେବସାଇଟ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଖୋଲିବ। ଏଠି ଆମର ଲଗ୍ଇନ୍ ରେଜିଷ୍ଟର ଅଛି, ଆମେ ଏଇ ଲଗ୍ଇନ୍ ରେଜିଷ୍ଟରରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ୟୁଜର ନେମ୍ରେ ମାଗୁଛି "Enter mobile number slash email ID"। ତ ଆପଣ ମୋବାଇଲ ନମ୍ବର ବି ଏଠି ଦେଇପାରିବେ, ଇମେଲ୍ ଆଇଡି ବି ଦେଇପାରିବେ। ଦେନ୍ ପାସୱାର୍ଡ଼, ଆପଣ ଯଦି ପାସୱାର୍ଡ଼ କ୍ରିଏଟ୍ କରିଥିବେ ତ ପାସୱାର୍ଡ଼ ଦେବେ। ଦେନ୍ ତାପରେ କ୍ୟାପଚା ଅଛି, ଆପଣ ଏଇ ଜାଗାରେ କ୍ୟାପଚାକୁ ଫିଲ୍ଅପ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଏଇଟା ମୁଁ କହିଲି ଯେ ଆପଣମାନେ ଯଦି ଆଇଡି ପାସୱାର୍ଡ଼ କ୍ରିଏଟ୍ କରିଥିବ କହିଲେ ଏଭଳି ଭାବରେ ଲଗ୍ଇନ୍ କରିପାରିବେ। କିନ୍ତୁ ଏଇ ତଳେ ଦେଖନ୍ତୁ, not sorry, "Don't have account, register as a new user"। ତ ଆମେ register as a new user click କରିବା। ତ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ମାଗୁଛି, ତ ଆପଣ ଏଠି ମୋବାଇଲ ନମ୍ବର ଦେଇଦେବେ। ଦେନ୍ କ୍ୟାପଚା ଦେବେ। କ୍ୟାପଚା ଏଠି ସଠିକ୍ ଭାବରେ ଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଯିବ, ସେଇ ପାସୱାର୍ଡ଼ ଆଉ ଏ ମୋବାଇଲ ନମ୍ବର ହେଉଛି ଆପଣଙ୍କର ୟୁଜର ଆଇଡି ଆଣ୍ଡ ପାସୱାର୍ଡ଼। ତ ଆମେ ସେଇଭଳି ଭାବରେ ୟୁଜର ଆଇଡି, ପାସୱାର୍ଡ଼ କ୍ରିଏଟ୍ କରିବା। ତ ଆମେ ଏଇ ଜାଗାରେ ହିଁ ଆଉଥରେ ୟୁଜର ନେମ୍ ଦେଇଦେବା, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ, ତାପରେ ପାସୱାର୍ଡ଼ ଯାହା ଆପଣଙ୍କୁ ମେସେଜରେ ଆସିଥିଲା ସେଇଟା ଦେଇଦେବେ, ଦେନ୍ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିବ। ତ ବର୍ତ୍ତମାନ ଆମର କାମ ହେଉଛି ଆମେ ତ ଆମର ଭୋଟର ଆଇଡି କାର୍ଡ଼ଟାକୁ ଡାଉନଲୋଡ୍ କରିବା। ତ ଏଇଠି ପ୍ରଥମର ଅପସନ୍ ଅଛି ଇ ଇପିକ୍ ଡାଉନଲୋଡ୍, ତ ଆମେ ଏଇ ଜାଗାରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, "I have EPIC number"। ଯଦି ଏପିକ୍ ନମ୍ବର ଅଛି, ଆମେ ଏଇ ଜାଗାରେ କ୍ଲିକ୍ କରିବା। ନହେଲେ ତ ଫର୍ମ ରେଫରେନ୍ସ ନମ୍ବର ଅଛି, ଆମେ ଫର୍ମ ରେଫରେନ୍ସ ନମ୍ବର କ୍ଲିକ୍ କରିକି ରେଫରେନ୍ସ ନମ୍ବର ଦେବା। ତ ଆମ ପାଖରେ ଯେହେତୁ ଏପିକ୍ ନମ୍ବର ଅଛି, ତ ଆମେ ଏପିକ୍ ନମ୍ବର ଦେଇଦେବା। ତ ଆପଣମାନେ ଫର୍ମ ରେଫରେନ୍ସ ନମ୍ବରଟାକୁ ଡାଉଟରେ ପଡୁଥିବେ ଯେ ଏଇଟା କ'ଣ ବୋଲି। ତ ଏଇଟା ମୁଁ କହିଦେଉଛି, ଯେତେବେଳେ ଆପଣଙ୍କର ଯଦି ଆଧାର କାର୍ଡ଼ ଲିଙ୍କ ହେଇନଥିବ ଭୋଟର ଆଇଡି ସହିତ, ତ ଆପଣମାନେ ଯେତେବେଳେ ଲିଙ୍କ କରିବେ ତ ସେ ଗୋଟେ ରେଫରେନ୍ସ ନମ୍ବର ବାହାରିବ। ତ ଆପଣ ସେଇ ରେଫରେନ୍ସ ନମ୍ବର ଏଇ ଜାଗାରେ ଦେଇକି ତାକୁ ସର୍ଚ୍ଚ କରିପାରିବେ। ତ ଆମେ ଏପିକ୍ ନମ୍ବର ଦେଇଦେବା। ଦେନ୍ ତାପରେ ଆମେ ଷ୍ଟେଟ୍ ସିଲେକ୍ଟ କରିବା, ତାପରେ ସର୍ଚ୍ଚରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଏପିକ୍ ନମ୍ବର ଆସିଲା, ତାପରେ ନେମ୍ ପଳେଇ ଆସିଲା, ରିଲେଟିଭ୍ ନେମ୍ ଆସିଲା, ଷ୍ଟେଟ୍ ଆସିଲା, ଏସ୍ ସି ମିନ୍ସ ଆପଣଙ୍କର ଆଡ୍ରେସଟା ଆସିଲା, ଦେନ୍ ମୋବାଇଲ ନମ୍ବର ଆସିଲା। ଆପଣଙ୍କର ଯଦି ଇମେଲ ଆଇଡି ଏଠି ଦେଇଥିବେ ତ ଇମେଲ ଆଇଡି ଏଠି ଶୋ କରିବ। ତଳେ ଦେଖନ୍ତୁ, "Please authenticate using OTP verification"। ତ ଏଇ ଜାଗାରେ ସେଣ୍ଡ ଓଟିପି ଆସୁଛି, ତ ଆମେ ସେଣ୍ଡ ଓଟିପିରେ କ୍ଲିକ୍ କରିବା। ତ ସେଣ୍ଡ ଓଟିପିରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଗୋଟେ ଏରର ଆସୁଛି। ଏରରଟା କ'ଣ କିଛି ଜଣାପଡ଼ୁନି, କିନ୍ତୁ ଆମର ଏଇ ଉପରେ ଡାୟଲଗ ବକ୍ସରେ ଲେଖା ହେଇଛି ଯେ "e EPIC download facility is only available with unique register mobile number. The facility to update your mobile number is available in form 8." ତ ଆମେ ଇ ଇପିକ୍ ଡାଉନଲୋଡ୍ କରିବା ପାଇଁ ହେଲେ ଆମେ ଫର୍ମ 8ଟାକୁ ଭିଜିଟ୍ କରିବା ପାଇଁ ସେ କହୁଛି। ତ ଆମେ ଫର୍ମ 8ଟା କେଉଁଠି ଅଛି ଦେଖିବା। ତ ଆମେ ସେଇ ହୋମ୍ ପେଜ୍କୁ ହିଁ ଆଉଥରେ ପଳେଇ ଆସିବା। ଏଇଠି ଦେଖନ୍ତୁ, ଫର୍ମ ଲେଖା ହେଇଛି, ଫର୍ମସ୍ ଲେଖା ହେଇଛି। ଆମେ ୟା ଉପରେ କ୍ଲିକ୍ କରିବା। ତ ଆମେ ଫର୍ମ 8ରେ କ୍ଲିକ୍ କରିବା। ଦେନ୍ ସେ କହିଛି, "Please provide below details, self ନା ଫ୍ୟାମିଲି?" ତ ଯେହେତୁ ଆମେ ସେଲ୍ଫର କରୁଛୁ, ତ ଆମେ ସେଲ୍ଫ ଦେବା। ଦେନ୍ ନେକ୍ସଟରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଖୋଲିଲା ଫର୍ମ 8ର। ପ୍ରଥମରେ ଅଛି "I submit application for, tick any of the following"। ତ ଆମେ କ'ଣ ପାଇଁ ସବମିଟ୍ କରୁଛୁ ତାର ଅପସନ୍ଟା ଏଠି ଦେଇଦେବା। ତ ଆମେ ଏ ଭିତରୁ ଯୋଉଟା ହେଲେ ଗୋଟେକୁ ଆମେ କରେକ୍ସନ୍ କରୁଛୁ, ତ ଆମେ ଏଇ ଅପସନ୍କୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ତ ସେ ଏଠି କିଛି ଏଡିଟ୍ କରିବା ପାଇଁ ଦଉନି, ଫ୍ରିଜ୍ କରିଦେଇଛି। ତ ଆମେ ଥାର୍ଡ ଅପସନ୍କୁ ଯିବା। ତାପରେ ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ସ ଅଛି। ପ୍ରଥମରେ ନେମ୍ ଅଛି, ଏଠି ଇଂଲିଶରେ ଅଛି, ଏଠି ଓଡ଼ିଆରେ ଅଛି। ଦେନ୍ ସର୍ ନେମ୍ ଅଛି, ଆପଣଙ୍କର ଇଂଲିଶରେ ଅଛି, ଓଡ଼ିଆରେ ଅଛି। ଏଭଳି ଭାବରେ ନେମ୍ ଅଛି ଆପଣଙ୍କର, name data, then relative first name, ତାଙ୍କର ଡାଟା ଏଠି ସବୁ ଅଛି। ଆପଣମାନେ ଯେହେତୁ ଇଂଲିଶରେ ତ ଠିକ୍ ଥିବ ବୋଲି ଆପଣ ଜାଣିନେବେ, କିନ୍ତୁ ଓଡ଼ିଆରେ ଯଦି ଏଗୁଡ଼ାକ ଠିକ୍ ନାହିଁ, ତ ଆପଣ କିବୋର୍ଡ଼ ଉପରେ ଏଠି ଚିହ୍ନ ଅଛି, କିବୋର୍ଡ଼ ଉପରେ କ୍ଲିକ୍ କରିକି ତ ଆପଣମାନଙ୍କୁ ମୁଁ ଗୋଟେ ଟ୍ରିକ୍ କହୁଛି। ଆପଣମାନେ କ'ଣ କରିବେ, ଗୋଟେ ନ୍ୟୁ ଟ୍ୟାବ୍କୁ ଯିବେ, ଏଇଠି ସର୍ଚ୍ଚ କରିବେ ଗୁଗୁଲ ଇନପୁଟ୍। ଦେନ୍ ଦେଖନ୍ତୁ, ପ୍ରଥମରେ ଅଛି "Try Google Input Tools online" ଅଛି, ତ ଏଇ ଜାଗାରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖନ୍ତୁ, ଏଠି ଇଂଲିଶ ଅଛି। ତ ଆମେ କ'ଣ କରିବା, ଏ ଜାଗାରେ ତାକୁ ଏଡିଟ୍ କରିବା। ଏଡିଟ୍ କରିକି ଓଡ଼ିଆ କରିବା। ତ ଓଡ଼ିଆ କରିକି ଆମର ଯେହେତୁ ଟାଇଟେଲ୍ ଯଦି ଭୁଲ ଅଛି, ତ ଟାଇଟେଲ୍ ଏଠି ଆପଣ ଯେମିତି ଇଂଲିଶରେ ଲେଖୁଛନ୍ତି ସେଭଳି ଲେଖିବେ। ଦେନ୍ ତାପରେ ଏଠି ଦେଖନ୍ତୁ, ସେ ତାର କରେକ୍ସନ୍ ପଳେଇ ଆସୁଛି। ଯଦି ଏଇଟା ଠିକ୍ ଲାଗିଲା, ତ ଆପଣ ଏଇଟାକୁ କ'ଣ କରିବେ, କପି କରିବେ। ଦେନ୍ ସେ ସେମ୍ ଜାଗାରେ ଆସିକି ତାକୁ ପେଷ୍ଟ କରିବେ। ତ ମୁଁ ଗୁଗୁଲ ଇନପୁଟ୍ ଟୁଲ୍ସର ଟ୍ରିକ୍ଟା ଆପଣମାନଙ୍କୁ କହିଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ତ ଆପଣମାନଙ୍କର ଗୋଟେ ଲାଇକ୍ରେ ମୋତେ ଇନ୍ସପିରେସନ୍ ମିଳୁଛି ଯେ ମୁଁ ଆଗକୁ ଏଭଳି ଭାବରେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଆଣି ଦେଉଥିବି। ତ ଆମେ ଏ ଜାଗାରେ ସବୁ ଡାଟା ଦେଲା ପରେ ଆଧାର ନମ୍ବର ଦେବା। ଦେନ୍ ତାପରେ ସେ କହିଛି ମୋବାଇଲ ନମ୍ବର if available. ଯଦି ମୋବାଇଲ ନମ୍ବର ଆପଣଙ୍କର ଅଛି ତ ଦେଇପାରିବେ, ନହେଲେ ଏଠି ମ୍ୟାଣ୍ଡେଟୋରୀ ନାହିଁ। ଦେନ୍ ମୋବାଇଲ ନମ୍ବର ଦେଲା ପରେ ଏଟାକୁ ଟିକ୍ କରିବେ। ଦେନ୍ ଇମେଲ ଆଇଡି ବି ସେ if available କହିଛି, ତ ଯଦି ଆପଣଙ୍କ ପାଖରେ ଅଛି ତ ଦେଇପାରିବେ, ନହେଲେ ବି ଏଇଟା ବି ମ୍ୟାଣ୍ଡେଟୋରୀ ନାହିଁ। ତ ଆପଣ ଏ ଜାଗାରେ ଟିକ୍ କରିଦେବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଏଠି 2 ନମ୍ବରରେ ଅଛି ଦେଖନ୍ତୁ, "Application for correction of entries in existing electoral roll." ତ ଏଇ ଜାଗାରେ ଦେଖନ୍ତୁ, "Please tick the entry which is to be corrected." ତ ଆମର ତ କିଛି କରେକ୍ସନ୍ କରିବାର ନଥିଲା। ଆମେ ଯେହେତୁ ମୋବାଇଲ ନମ୍ବର ଦେଇକି ଭୋଟର ଆଇଡିଟାକୁ ଡାଉନଲୋଡ କରିବାର ଥିଲା, ତ ଆମେ ମୋବାଇଲ ନମ୍ବର ଜାଗାରେ ଟିକ୍ କରିଦେବା। ଯଦି ଆପଣମାନଙ୍କର କିଛି ଅଦର କରେକ୍ସନ୍ ଅଛି, ଯେପରିକି ଯଦି ଆପଣ ନେମ୍ କରେକ୍ସନ୍ କରିବାକୁ ଚାହୁଁନାହାନ୍ତି, ଜେଣ୍ଡର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଜେଣ୍ଡର ଦେଇଦେଲି, ସେଇଠି ଜେଣ୍ଡର ଆସୁଛି। ଆପଣ ଏଠି ଜେଣ୍ଡରଟାକୁ ବି ମେନସନ୍ କରିପାରିବେ। ଦେନ୍ ତାପରେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଏଟାକୁ ଯଦି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି କହିଲେ, ଏଠି ବି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ପଳେଇ ଆସୁଛି, ଆପଣ ଏଠି ଏଡିଟ୍ କରିପାରିବେ। ଦେନ୍ ତାପରେ ଏଠି ଦେଖନ୍ତୁ ଟାଇପ୍ ଅଫ୍ ରିଲେସନ୍। ତ ଏଇଟା ଯଦି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଟିକ୍ କଲା ପରେ ତଳେ ଦେଖନ୍ତୁ, ତ ଏଠି ନେମ୍ ଆସୁଛି, ଆପଣ ଏଟାକୁ ବି କରେକ୍ସନ୍ କରିପାରିବେ। ତାପରେ ଏଭଳି ଭାବରେ ଦେଖନ୍ତୁ, ଯଦି ଆଡ୍ରେସ୍ ଚେଞ୍ଜ କରିବାର ଅଛି, ଟିକ୍ କରିକି ଆଡ୍ରେସ୍ ଚେଞ୍ଜ କରିବେ। ଦେନ୍ ଫଟୋ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଫଟୋରେ ବି କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଫଟୋ ପାଇଁ ବି ଆପଣଙ୍କୁ ଚୁଜ୍ ଫାଇଲ୍ ଦେଉଛି। ଏଇ ଜାଗାରେ କ୍ଲିକ୍ କରିକି ଆପଣ ଫଟୋଟାକୁ ବି ଅପଲୋଡ଼ କରିପାରିବେ। ତାର କ୍ରାଇଟେରିଆ ଅଛି, କେଉଁଭଳି ଭାବରେ ଆପଣ ଅପଲୋଡ଼ କରିବେ, ତ ସେଇଟା ବି ଦେଖିନେବେ ଏଠି। ତ ମୁଁ ଆଶା କରୁଛି ଆପଣଙ୍କୁ ସବୁର ଯେତିକି ଅପସନ୍ ଥିଲା, ମୁଁ ସେଗୁଡ଼ାକୁ ଠିକ୍ ଭାବରେ କହିଥିବି ବୋଲି। ଦେନ୍ ଆମେ କ'ଣ କରିବା, ଯେହେତୁ ମୋବାଇଲ ନମ୍ବର ତ ଆମର ଏଡିଟ୍ କରିବାର ଥିଲା, ମୋବାଇଲ ନମ୍ବରଟା ଟିକ୍ କରିବା। ତାପରେ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ସେ କହୁଛି, ମୋବାଇଲ ନମ୍ବର ଆମେ ଏଠି ଦେଇଦେବା। ଦେନ୍ ତାପରେ ତଳକୁ ସ୍କ୍ରଲ୍ କରିବେ, ଏଠି ଡିକ୍ଲାରେସନ୍ ଅଛି। ତ ଏ ଡିକ୍ଲାରେସନକୁ ଆପଣ ପଢ଼ି ନିଅନ୍ତୁ। ଦେନ୍ ପ୍ଲେସ୍ରେ ଏଠି ପ୍ଲେସ୍ର ନାଁ ଦେଇ ଦିଅନ୍ତୁ। ଦେନ୍ ଡେଟ୍ ସେ ଅଟୋମେଟିକ୍ ଆସିବ। ଦେନ୍ କ୍ୟାପଚା ସେ କହିଛି, ଆପଣ କ୍ୟାପଚା ଏଠି ଦେଖିକି ଦେଇ ଦିଅନ୍ତୁ। ଦେନ୍ ପ୍ରିଭ୍ୟୁରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କର ପ୍ରିଭ୍ୟୁ ଆସିବ। ପ୍ରିଭ୍ୟୁରେ ଏଠି ଦେଖନ୍ତୁ, ଯାହା ଆପଣ ଡାଟା ଦେଇଥିଲେ ସେଗୁଡ଼ାକ ଠିକ୍ ଅଛି ନା ନାହିଁ। ଯଦି ବି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ବେକ୍ ଅପସନ୍ ଅଛି, ବେକ୍ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଡାଟା ସବୁ ଠିକ୍ ଅଛି, ତ ଭଲ ଭାବରେ ଦେଖି ନିଅନ୍ତୁ। ଥରେ ନାହିଁ, ଦୁଇଥର ନାହିଁ, ତିନି ଥର, ଏଭଳି ଭାବରେ ଠିକ୍ରେ ଡାଟା ଦେଖନ୍ତୁ। ଯଦି ଥରେ ବି ଭୁଲ ହେଇଗଲା ନା, ଆମେ ତାକୁ କରେକ୍ସନ୍ କଲା ବେଳକୁ ଆହୁରି ସମୟ ଲାଗିଯିବ। ତ ଆପଣମାନେ ଠିକ୍ରେ ଦେଖି ସାରିଲା ପରେ ତାକୁ ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲା ପରେ ଯଦି ମୋର ବି ଏମିତି କିଛି ଭୁଲ ହେଇଯାଏ, ତ ମୁଁ ବି ହଇରାଣ ହେଇଯିବି। ତ ମୁଁ ବି ଏଇଟା ଭଲ ଭାବରେ ଦେଖି ନେଉଛି, ତାପରେ ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଦେନ୍ ସବମିଟ୍ରେ କ୍ଲିକ୍ କଲା ପରେ ସେ ଲେଖୁଛି, "Thank you for submitting form on NVSP. Your form reference ID is ଏତିକି। Then you can track form application status here." ତ ଏଇ ଜାଗାରେ ଆପଣ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ତାର ଷ୍ଟାଟସ୍ ଦେଖିପାରିବେ। ତ ଆପଣଙ୍କର ଏଇ ଯେଉଁ ଫର୍ମ ନମ୍ବର ବାହାରିଲା, ଏଇଟା ଗୋଟେ ଟିପି ରଖନ୍ତୁ କେଉଁଠି ହେଲେ। ଦେନ୍ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଫର୍ମ ରେଫରେନ୍ସ ନମ୍ବର ଏଇଟା ବାହାରିବ। ଏଇ ନମ୍ବର ଦେଇକି ବି ଆପଣ ସେ ଜାଗାରେ ଡାଉନଲୋଡ଼ କରିପାରିବେ। ତ ଆମେ ସେଇ ହୋମ୍ ପେଜ୍ରେ ହିଁ କ୍ଲିକ୍ କରିକି ହୋମ୍ ପେଜ୍କୁ ଚାଲିଯିବା। ଦେନ୍ ଏଠି ଦେଖନ୍ତୁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ସେଇ ଜାଗାରେ ଯଦି ବି କ୍ଲୋଜ୍ ହେଇଗଲା, ତ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିକି ତାକୁ ଭ୍ୟୁ କରିବେ। ଦେନ୍ ଏଇଠି ଆପଣଙ୍କର ଷ୍ଟେଟ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଣ୍ଟର ରେଫରେନ୍ସ ଆଇଡି ଅଛି। ତ ସେଇ ରେଫରେନ୍ସ ଯେଉଁ ଆଇଡି ବାହାରିଲା, ଆପଣ ଏଠି ପକେଇକି ତାକୁ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ଆମେ ଯେହେତୁ ଆଜି ସବମିଟ୍ କଲୁ, ତ ୟା ପରେ ବିଏଲ୍ଓ ଆପଏଣ୍ଟେଡ୍, ତ ବ୍ଲକ ଲେଭେଲ ଅଫିସରଙ୍କ ପାଖକୁ ଏଇ ଫର୍ମଟା ଯିବ। ଦେନ୍ ସେ ତାକୁ ଫିଲ୍ଡ ଭେରିଫାଇଡ୍ କରିବେ। ତ ଆମେ ଯାହା ବି ଡାଟା ଦେଇଥିଲୁ, ସେଗୁଡ଼ାକ ଫିଲ୍ଡ ଭେରିଫାଇଡ୍ କରିକି ଚେକ୍ କରିବେ, ଦେଖିବେ ସବୁ ଠିକ୍ ଅଛି ନା ନାହିଁ। ତାପରେ ସେ ଆକ୍ସେପ୍ଟ କରିବେ, ଯଦି ଭୁଲ ଅଛି ତାକୁ ରିଜେକ୍ଟ କରିବେ। ତ ଯେତେବେଳେ ଏଇଠି ଆକ୍ସେପ୍ଟ ଆସିଯିବ, ତ ଆମେ ଠିକ୍ ସେଭଳି ଭାବରେ ଆମେ ଆମର ହୋମ୍ ପେଜ୍କୁ ଯିବା। ଦେନ୍ ତାପରେ ଇ ଏପିକ୍ ଡାଉନଲୋଡ୍ ଯେମିତି ଅଛି, ଇ ଏପିକ୍ ଡାଉନଲୋଡ୍କୁ ଯିବା। ଏଇଠି ଇ ଏପିକ୍ ନମ୍ବର ଦେବା। ଯଦି ଆପଣଙ୍କ ରେଫରେନ୍ସ ନମ୍ବର ଯଦି ବାହାରିଥିବ, ଆପଣଙ୍କର ରେଫରେନ୍ସ ନମ୍ବର ବି ଦେଇଦେବେ। ଦେନ୍ ଷ୍ଟେଟ୍କୁ ସିଲେକ୍ଟ କରିବେ। ତ ଠିକ୍ ସେଇଭଳି ଭାବରେ ଆପଣଙ୍କର ଯାହା ଡାଟା ଥିଲା, ସେଇ ଡାଟା ଆସିବ। ଦେନ୍ ସେଣ୍ଡ ଓଟିପିରେ ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଯିବ, ଆଉ ସେଇ ଓଟିପି ନମ୍ବରଟା ଏଠି ଦେଇକି ଆପଣ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଏବେ ସରକାରଙ୍କର ଗାଇଡ଼ଲାଇନ୍ସ ହିସାବରେ ଭୋଟର ଆଇଡି କାର୍ଡ଼ରେ ଆଧାର ଲିଙ୍କ ହେବା ମେଣ୍ଡେଟରୀ। ତ ଆମେ ସେଗୁଡ଼ାକ ଫର୍ମ 8କୁ ଫିଲ୍ଅପ୍ କରିକି ଆମେ ଆଧାର ଡିଟେଲ୍ସ ଦେଲୁ ଆଉ ଯାହା ବି କରେକ୍ସନ୍ କରିବାର ଥିଲା ସେଟାକୁ କରେକ୍ସନ୍ କଲୁ। ଆଜି ଆମେ ଜାଣିଲୁ ଯେ କେମିତି ଭୋଟର ଆଇଡି କାର୍ଡ଼ ଡାଉନଲୋଡ଼ କରାଯାଏ ଓ ତାର ପ୍ରୋସେସ୍ ବି କ'ଣ ଥିଲା, ସେଗୁଡ଼ାକ ବିଷୟରେ ଆମେ ଭଲ ଭାବରେ ଜାଣିଗଲୁ।
Thank you for watching my YouTube channel.